ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଇଂଲିଶ ଷ୍ଟୋରି ଆଣିଛି। ଏହି ଷ୍ଟୋରି ମାଧ୍ୟମ ଦେଇ ଆପଣମାନେ ନିଶ୍ଚୟ ଭାବରେ କିଛିଟା ବିଷୟ ଶିଖିପାରିବେ, ନୂଆ ନୂଆ ୱାର୍ଡ଼ ଗୁଡ଼ାକ ଜାଣିପାରିବେ, କି ପ୍ରକାର ଗୋଟେ ସେଣ୍ଟେନ୍ସ ଷ୍ଟ୍ରକ୍ଚର ହେଉଛି ସେ ସମସ୍ତ ବିଷୟ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ଯଦି ଆପଣମାନେ ନୂଆ ଭାବରେ ଏହି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ନିବେଦନ କରିବା ପାଇଁ ଚାହେଁ, ଦୟାକରି ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଭଲ ଲାଗେ, କିଛିଟା ବିଷୟ ଇନଫର୍ମେଟିଭ୍ ଲାଗେ, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲନ୍ତୁ ଆରମ୍ଭ କରିବା। There were two brothers. There were two brothers. ଦୁଇଟି ଭାଇ ଥିଲେ। There were two brothers. ଦୁଇଟି ଭାଇ ଥିଲେ। ଯେକୌଣସି ବି ଷ୍ଟୋରି ହଉ, ଆମେ ଷ୍ଟୋରିରେ ସବୁବେଳେ ପାଷ୍ଟ ସିମ୍ପଲ୍ ଟେନ୍ସକୁ ଆମେ ବହୁତ ବ୍ୟବହାର କରିଥାଉ। ପାଷ୍ଟ କଣ୍ଟିନ୍ୟୁସ୍ ପାଷ୍ଟ ଟେନ୍ସ ସବୁବେଳେ ବହୁତ ବ୍ୟବହାର ହୋଇଥାଏ, ଯେକୌଣସି ବି ଷ୍ଟୋରିରେ ହଉ। ତ ଏଇଠି ମଧ୍ୟ ସେ ପ୍ରକାର ହିଁ ବ୍ୟବହାର ହୋଇଛି। There were two brothers. ଦୁଇଟି ଭାଇ ଥିଲେ। The elder brother inherited everything and gave the younger brother nothing. The elder brother, ବଡ଼ ଭାଇ, ସେ ଦୁଇ ଜଣଙ୍କ ଭାଇ ମଧ୍ୟରୁ ଗୋଟେ ବଡ଼ ଭାଇ ଥିଲେ। ଇନହେରିଟେଡ୍, ତ ଇନହେରିଟ୍ ମିନ୍ସ ହେଉଛି ଅଧିକାରୀ ହେବା ବା ଘରକୁ ଚଳାଇ ନେବା। ଯେଉଁମାନେ ଘରକୁ ଚଳାଇଥାନ୍ତି, ଯେଉଁମାନେ ରେସ୍ପନ୍ସିବିଲିଟି ନେଇଥାନ୍ତି, ତାକୁ ଆମେ ଇନହେରିଟେଡ୍ ବୋଲି ଆମେ କହିଥାଉ, ଯେଉଁମାନେ କି ସମସ୍ତ ବିଷୟକୁ ଚଳାଇଥାନ୍ତି। ତ ଇନହେରିଟେଡ୍ ଏଭ୍ରିଥିଙ୍ଗ, ତାର ଭାଇ ସବୁ ବିଷୟ ଉତ୍ତରାଧିକାରୀ ଥିଲେ ବା ସବୁ ବିଷୟରେ ସେ ଚଳାଉଥିଲେ ଘରକୁ। And gave the younger brother, ଏବଂ ସେ ଗେଭ୍ ମିନ୍ସ ହେଉଛି ଗିଭ୍ର ସେକେଣ୍ଡ ହେଉଛି gave. The younger brother nothing means ହେଉଛି ତାଙ୍କର ଛୋଟ ଭାଇକୁ କିଛି ମଧ୍ୟ ଦେଉନଥିଲେ। ସେ ବଡ଼ ଭାଇ ସମ୍ପୂର୍ଣ୍ଣ ଭାବେ ଅଧିକାର ଥିଲେ, ଯେକୌଣସି ଖାଇବା ପିଇବାରେ ହଉ କି ପଇସାରେ ହଉ, ଟଙ୍କାରେ ହଉ, ଯେକୌଣସି ବିଷୟରେ ସେ ଅଧିକାର ଥିଲେ, କିନ୍ତୁ ତାଙ୍କର ଛୋଟ ଭାଇଙ୍କୁ କିଛି ବି ସାହାଯ୍ୟ ସେ କରୁନଥିଲେ। ୱାନ୍ ଡେ, ଦିନେ, the younger brother was sitting sadly on a mountain. The younger brother, ଯେଉଁ ଛୋଟ ଭାଇ ଥିଲେ, ୱାଜ୍ ସିଟିଂ, ବସିଥିଲେ। ଦେଖନ୍ତୁ, ପାଷ୍ଟ କଣ୍ଟିନ୍ୟୁସ୍ ଟେନ୍ସ, ୱାଜ୍ ମଧ୍ୟ ଅଛି ଏବଂ ଭର୍ବର ଫାଷ୍ଟ ଫର୍ମ ସହିତ ING ମଧ୍ୟ ଅଛି। ତ ଆମେ ଜାଣିପାରୁଛୁ ଏହା ଗୋଟେ ପାଷ୍ଟ କଣ୍ଟିନ୍ୟୁସ୍ ଟେନ୍ସ ବୋଲିକି। ତ the younger brother was sitting, ସେ ଛୋଟ ଭାଇ ବସିଥିଲେ, ସେଡଲି ମିନ୍ସ ହେଉଛି ବହୁତ ଦୁଃଖରେ ବସିଥିଲେ, ଅନ୍ ଅ ମାଉଣ୍ଟେନ୍, ଗୋଟିଏ ପର୍ବତରେ ବା ଗୋଟେ ପାହାଡ଼ରେ, ଗୋଟେ ପର୍ବତରେ ସେ କ'ଣ କରିଥିଲେ? ବସିଥିଲେ ବହୁତ ଦୁଃଖିତ ହୋଇକରି, କେହି ମଧ୍ୟ ପଚାରୁନାହାନ୍ତି, ଏ ପ୍ରକାର ହେଇକରି ସେ କ'ଣ ବସିଥିଲେ। When a bird asked him, ସେତେବେଳେ ଆମେ ହ୍ୱେନ୍କୁ ଯେତେବେଳେ ମଧ୍ୟ କହିପାରିବା ଏବଂ ସେତେବେଳେ ଆମେ କହିପାରିବା। ତ ସେନ୍ସ କେଉଁ ବିଷୟରେ ଲାଗୁଛି, ସେ ବିଷୟ ଆମକୁ ଦେଖିବାକୁ ପଡ଼ିବ। ତ ହ୍ୱେନ୍, ସେତେବେଳେ, ଆ ବର୍ଡ ଆସ୍କଡ ହିମ୍, ସେ ବସିଥିଲା ବେଳେ ଗୋଟିଏ ବର୍ଡ ମିନ୍ସ ହେଉଛି ଗୋଟିଏ ପକ୍ଷୀ, ତାଙ୍କୁ କ'ଣ କଲେ? ପଚାରିଲେ। କ'ଣ ବୋଲି ପଚାରିଲେ? Why are you so sad? Why are you so sad? ତୁମେ ଏତେ ଦୁଃଖିତ କ'ଣ ପାଇଁ ଅଛ? ତୁମେ ଏତେ ଦୁଃଖିତ କ'ଣ ପାଇଁ ଅଛ ବୋଲି ସେ କ'ଣ କଲେ? ପଚାରିଲେ। The brother told her everything. The brother, ସେଇ ଭାଇ, ସେ ଛୋଟ ଭାଇ, ଟଲ୍ଡ ମିନ୍ସ ହେଉଛି କହିଲେ, ହର୍ ମିନ୍ସ ହେଉଛି ସେଇ ଚଢ଼େଇକୁ ବା ସେଇ ପକ୍ଷୀକୁ କହିଲେ, ଏଭ୍ରିଥିଙ୍ଗ, ଯାହା କିଛି ବି ଘରେ ହେଇଛି, ଯାହା କିଛି ବି ଘରେ ଗଣ୍ଡଗୋଳ ହେଇଛି ବା ଯାହା କିଛି ବି ହେଇଛି ଘରେ, ସେ ସମସ୍ତ ବିଷୟ ସେ କ'ଣ କଲେ? କହିଲେ। ଦ ବର୍ଡ ସେଡ୍, ସେଇ ଚଢ଼େଇଟା କହିଲା, "Climb on my back." Climb means ହେଉଛି ଡେଇଁକି କ'ଣ କର, ମୋ ପଛରେ ତୁମେ ବସ। କ୍ଲାଇମ୍ବ ମିନ୍ସ ହେଉଛି କୁଦିବା, ଜମ୍ପ କରିବା ବୋଲି ଆମେ କହିପାରିବା। ତ ଡେଇଁକି ମୋ ଉପରେ ତୁମେ କ'ଣ, ମୋ ବେକ୍ରେ, ମୋ ପିଠିରେ ତୁମେ କ'ଣ କର, ବସ ବୋଲିକରି କହିଲେ। I will carry you to the land of gold. I will carry you, ମୁଁ ତୁମକୁ ନେବି, ମୁଁ ତୁମକୁ ନେବି କୋଉଠିକୁ? You to the land of gold, ଯେଉଁ ଜାଗାରେ ସୁନାର କ୍ଷେତ୍ରରେ ମୁଁ ତୁମକୁ କ'ଣ କରିବି? ନେବି। ଯେଉଁ ଜାଗାରେ କି ସୁନା ଯାକ ଅଛି, ମୁଇଁ ସେଇ ଜାଗାକୁ, ସେଇ ସ୍ଥାନକୁ ମୁଁ ତୁମକୁ ନେବି, ତୁମେ ମୋ ଉପରେ ତୁମେ ବସ ବୋଲିକରି କ'ଣ କଲେ? ସେ ଗୋଟେ ବର୍ଡଟା, ଗୋଟେ ଚଢ଼େଇଟା ତାକୁ କହିଲା। But we need to leave the land before sunrise as the sun burns everything. But we need to leave, କିନ୍ତୁ ଆମମାନଙ୍କୁ ଛାଡ଼ିବାକୁ ପଡ଼ିବ, ଦରକାର।
ନିଡ୍ ମାନେ କ'ଣ? ଦରକାର। ତ ଆମମାନଙ୍କୁ ଛାଡ଼ିବାକୁ ପଡ଼ିବ, we have to leave ବୋଲି ଆମେ ଏଇଠି ମଧ୍ୟ ଆମେ କହିପାରିବା। Okay, but we need to leave, ଆମକୁ ଛାଡ଼ିବାକୁ ପଡ଼ିବ, ପରିତ୍ୟାଗ କରିବାକୁ ପଡ଼ିବ, ଦ ଲ୍ୟାଣ୍ଡ, ସେଇ କ୍ଷେତ୍ରକୁ, ସେଇ ସ୍ଥାନକୁ, ବିଫୋର୍ ସନରାଇଜ୍, ସନରାଇଜ୍ ନ ହଉଣୁ ହିଁ, as the sun burns everything, ନହେଲେ ସନ୍ କ'ଣ କରିବ? ସୂର୍ଯ୍ୟ ସବୁକିଛି ଜଳାଇ ପକାଇବ। ଯଦି ଆମେ ସୂର୍ଯ୍ୟ ଉଦୟ ନ ହଉଣୁ ଯଦି ଆମେ ଆସିବା ନାହିଁ, ତାହେଲେ ସେ ସୂର୍ଯ୍ୟ କ'ଣ କରିବ? ଆମକୁ ଜଳାଇ ପକାଇବ ବୋଲି ସେ କହିଲେ। ସୋ ତେଣୁ the bird look the younger brother to the land, sorry, the bird took the younger brother to the land. The bird, ସେ ଚଢ଼େଇଟା, ଟୁକ୍ ମିନ୍ସ ହେଉଛି ନେଲା, ଦ ୟଙ୍ଗର ବ୍ରଦର, ସେ ବଡ଼ ଭାଇକୁ ସେ କ'ଣ କଲା? ନେଲା, ଟୁ the land, ସେଇ ଲ୍ୟାଣ୍ଡକୁ, ସେଇ ସ୍ଥାନକୁ, ସେ କ୍ଷେତ୍ରକୁ ସେ କ'ଣ କଲା? ସେ ନେଲା ତା ପିଠିରେ ବସାଇକି। The brother quickly collected some gold and they flew back before sunrise. The brother, ସେ ଭାଇ, କ୍ୱିକଲି ମିନ୍ସ ହେଉଛି ହଠାତ୍, ଶୀଘ୍ର ଶୀଘ୍ର ହିଁ, କଲେକ୍ଟେଡ୍ ମିନ୍ସ ହେଉଛି ସଂଗ୍ରହ କଲା, ସମ୍ ଗୋଲ୍ଡ, କିଛି ଗୋଲ୍ଡକୁ। ସେ ସ୍ଥାନକୁ ଯେତେବେଳେ ପହଞ୍ଚିଲା, ସେ ଜଲ୍ଦି ଜଲ୍ଦି ହିଁ କିଛି ଗୋଲ୍ଡ, କିଛି ସୁନାକୁ ସେ କ'ଣ କଲା? ସଂଗ୍ରହ କଲା। ଆଣ୍ଡ ଦେ ଫ୍ଲ୍ୟୁ ବ୍ୟାକ୍, ସେମାନେ ଫ୍ଲ୍ୟୁ ମିନ୍ସ ହେଉଛି ଉଡ଼ିଲେ, ବିଫୋର୍ ସନରାଇଜ୍, ସୂର୍ଯ୍ୟ ଅସ୍ତ ନ ହଉଣୁ ହିଁ ସେମାନେ କ'ଣ କଲେ? ସେ ସ୍ଥାନରୁ ସେମାନେ ଉଡ଼ିକି ପଳାଇ ଆସିଲେ। He told his elder brother everything. He told, ସେ କହିଲା, ସେ ଛୋଟ ଭାଇ ତାର ବଡ଼ ଭାଇକୁ କହିଲା। କ'ଣ ବୋଲି କହିଲା? ଏଭ୍ରିଥିଙ୍ଗ ମିନ୍ସ ଯାହା କିଛି ବି ହେଲା, ମୁଁ ଏ ସୁନା କେଉଁଠାରୁ ପାଇଲି, ସେ ସମସ୍ତ ବିଷୟ ତାକୁ କ'ଣ କଲା? ବର୍ଣ୍ଣନା କଲା। He too went to the mountain. He too went, he too means ସେ ମଧ୍ୟ, ହି ଟୁ ୱେଣ୍ଟ, ସେ ମଧ୍ୟ ଗଲା, ଦ ମାଉଣ୍ଟେନ୍, ସେ ମାଉଣ୍ଟେନ୍କୁ, ଯେଉଁ ମାଉଣ୍ଟେନ୍ରେ ସେ ପୁଅ, ସେ ଛୋଟ ଭାଇ ଯାଇକରି ବସିଥିଲା, ସେ ମାଉଣ୍ଟେନ୍କୁ ସେ ମଧ୍ୟ, ସେ ବଡ଼ ଭାଇ ମଧ୍ୟ କ'ଣ କଲା? ଗଲା। He made up a sad story and bird carried him to the land of gold too. He too went to the mountain. He too, ସେ ମଧ୍ୟ ଗଲା ପର୍ବତକୁ ବା ସେଇ ପାହାଡ଼କୁ ସେ ମଧ୍ୟ କ'ଣ କଲା? ଗଲା। He made up a story, sad story, sorry, he made up, ସେ ବନାଇଲା ବୋଲି ଆମେ କହିପାରିବା। ସେ ଗୋଟେ ବନାଇଲା ଅ ସେଡ୍ ଷ୍ଟୋରି, ଗୋଟେ ଦୁଃଖର କାହାଣୀ ସେ କ'ଣ କଲା? ନିଜେ ସେ ବନାଇଲା। କାହାକୁ ଶୁଣାଇବା ପାଇଁ? ସେଇ ବର୍ଡ଼କୁ ଶୁଣାଇବା ପାଇଁ ସେ ନିଜର ଗୋଟେ ସେଡ୍ ଷ୍ଟୋରି ସେ କ'ଣ କଲା? ବନାଇଲା। ସେ ମେଡ୍ ଅପ୍ ମିନ୍ସ ହେଉଛି ବନାଇବା, ସେ ବନାଇଲା। And the bird carried him, ସେ ବର୍ଡ଼ ତାକୁ ନେଲା, to the land of gold, ସେ ସୁନାର ଯେଉଁ ଜାଗା ଥିଲା, ଯେଉଁ ସ୍ଥାନ ଥିଲା, ସେଠି ନେଲା। ଟୁ ମିନ୍ସ ହେଉଛି ତାକୁ ମଧ୍ୟ ନେଲା। But he got too greedy, but କିନ୍ତୁ, ହି ଗଟ୍, ସେ ହୋଇଗଲା, ଟୁ ଗ୍ରିଡି, ସେ ବହୁତ ହିଁ କ'ଣ ହୋଇଗଲା? ଗ୍ରିଡି ହୋଇଗଲା, ବହୁତ ହିଁ ଲୋଭି ହୋଇଗଲା। And kept on collecting gold, ଏବଂ କେପ୍ଟ ମିନ୍ସ ହେଉଛି ରଖିବା, ତ କିପ୍ର ସେକେଣ୍ଡ ଫର୍ମ ହେଉଛି କେପ୍ଟ ଅନ୍ କଲେକ୍ଟିଂ ଗୋଲ୍ଡ। ସେ ସୁନାକୁ ସଂଗ୍ରହ କରିବାରେ ହିଁ ସେ କ'ଣ କଲା? ଏତେ ଗ୍ରିଡି ହେଇଗଲା, ଏତେ ଲୋଭି ହେଇଗଲା କି ସେ ସୁନାରେ ହିଁ, ସୁନାକୁ କଲେକ୍ଟ କରିବାରେ ହିଁ ସମୟ ସେ କ'ଣ କଲା? ବିତାଇ ଦେଲା। The bird tired of waiting. The bird, ସେଇ ପକ୍ଷୀ, ଟାୟାର୍ଡ ମିନ୍ସ ହେଉଛି ଥକିଗଲା, ଅଫ୍ ୱେଟିଂ, ବହୁତ ଅପେକ୍ଷା କରି ସେ କ'ଣ କଲା? ସେ ବହୁତ ଥକିଗଲା। Fly away as the sun was rising. Fly away, ସେ ସେ ସ୍ଥାନରୁ ଉଡ଼ିକି ପଳାଇଗଲା। ଆଜ୍, ଯେପରି, ଦ ସନ୍ ୱାଜ୍ ରାଇଜିଂ, ଯେପରି ସୂର୍ଯ୍ୟ ଉଠୁଥିଲା, ସେ ଉଠିବା ଦେଖିକି ସେ କ'ଣ କଲା? ସୂର୍ଯ୍ୟ ଉଠୁଥିବା ଦେଖିକି ସେ କ'ଣ କଲା? ସେ ପଳାଇଗଲା। The greedy brother was burnt by the scorching sun and died. The greedy brother, ସେ ଲୋଭୀ ଭାଇ, ୱାଜ୍ ବର୍ଣ୍ଟ, ବର୍ଣ୍ଟ ମିନ୍ସ ହେଉଛି ଜଳିଯିବା, ସେ ସମ୍ପୂର୍ଣ୍ଣ ଭାବେ ଜଳିଗଲା, ବାଇ ସ୍କଚିଂ। ତ ସ୍କଚିଂ ମିନ୍ସ ହେଉଛି ବହୁତ ଜ୍ୱଳନ୍ତ ସୂର୍ଯ୍ୟ କିରଣ ଏ ପ୍ରକାର ହେଲା ଯେ ତାକୁ କ'ଣ କଲା? ଜଳାଇ ଦେଲା। ଆଣ୍ଡ Died, ଏବଂ ସେ ମରିଗଲା। ତ ଦେଖନ୍ତୁ, ମୋରାଲ ଆମକୁ କ'ଣ ବୋଲି କହୁଛି? ନେଭର ବି ଗ୍ରିଡି, କେବେ ବି ଲୋଭି ହୁଅନ୍ତୁ ନାହିଁ। ଗୋଟେ ଗୋଟେ ସମୟରେ ଆମେ ଲୋଭି ହେବାଟା ବହୁତ ଭଲ କ'ଣ କ'ଣ ବିଷୟ ପାଇବା ପାଇଁ, କିନ୍ତୁ ବହୁତ ହିଁ ଲୋଭି ହେବାଟା ଭଲ ନୁହେଁ ବୋଲି ଏ ଷ୍ଟୋରି ଆମକୁ କୁହେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଷ୍ଟୋରି କି ପ୍ରକାର ଲାଗିଲା? ଯଦି ଏ ଷ୍ଟୋରି ମାଧ୍ୟମରେ କିଛିଟା ବିଷୟ ମଧ୍ୟ ପାଇପାରିଥିବେ, ତାହେଲେ ଦୟାକରି ଫ୍ରେଣ୍ଡସ୍ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ହିନ୍ଦ।